କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ସ୍ମାଇଲି କୁଇନ୍ ଆଜି ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଦେଖେଇବି ମୋର ମେକଅପ୍ କିଟ୍। ମୁଁ କ'ଣ କ'ଣ ମେକଅପ୍ କିଟ୍ରେ ୟୁଜ୍ କରୁଛି, ଯେଉଁଟାକି ପାର୍ଟି ୱେୟାରରେ ଆପଣ କ'ଣ କ'ଣ ମେକଅପ୍ କିଟ୍ ମୁଁ ୟୁଜ୍ କରୁଛି ଆଉ କ'ଣ କ'ଣ ମେକଅପ୍ ହେଇକି ମୁଁ ଯାଏ। ଠିକ୍ ଅଛି, ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ଅଫ୍ ଅଲ୍ ଆପଣ ଫାଷ୍ଟ ଫେସ୍କୁ ଫେସ୍ ୱାଶ୍ କରିଦେବେ। ଆପଣ ଯେକୌଣସି ଫେସ୍ ୱାଶ୍ ୟୁଜ୍ କରୁଛନ୍ତି, ସେଇଟା ଆପଣ ଫେସ୍ ୱାଶ୍ କରିପାରିବେ। ଦେନ୍ ଫେସ୍ ୱାଶ୍ ପରେ ଆପଣ ମେକଅପ୍ ନେଲା ଆଗରୁ ଫାଷ୍ଟ ମଇଶ୍ଚରାଇଜର୍ ଲଗେଇବେ। ମୁଁ ଏଇଟା ବାୟୋଟିକ୍ର ମଇଶ୍ଚରାଇଜର୍ ୟୁଜ୍ କରୁଛି, ତ ବାୟୋଟିକ୍ର ମଇଶ୍ଚରାଇଜର୍ ଆପଣ ୟୁଜ୍ କରିପାରିବେ। ତ ଏଇଟା ଯେହେତୁ ମୋତେ ମୋ ଫେସ୍କୁ ସୁଟ୍ କରୁଛି, ତ ମୁଁ ଏଇଟା ଲଗାଉଛି। ଆପଣଙ୍କ ଫେସ୍କୁ ଯେଉଁ ମଇଶ୍ଚରାଇଜର୍ ସୁଟ୍ କରୁଥିବ, ତ ଆପଣ ସେଇଟା ଲଗେଇ ପାରିବେ। ଠିକ୍ ଅଛି। ତ ଦେନ୍ ଏଇଟା ମୁଁ ତାପରେ ଲଗେଇବା ଆମର ଏଇଟା ମେକଅପ୍ ପ୍ରାଇମର୍। ଏଇଟା ମୁଁ ଲୋଟସ୍ର ମେକଅପ୍ ପ୍ରାଇମର୍, ମୁଁ ଲୋଟସ୍ର ୟୁଜ୍ କରୁଛି। ଏଇଟା ଦେଖନ୍ତୁ, ଏଇଟା ମେକଅପ୍ ପ୍ରାଇମର୍। କେତେ ପ୍ରାଇସ୍ ପଡ଼ିଥିଲା ମୁଁ ଠିକ୍ସେ ମନେ ନାହିଁ, 695, 695 ପଡ଼ିଥିଲା ଏଇଟା। ଏଇଟା ଲୋଟସ୍ର ମେକଅପ୍ ପ୍ରାଇମର୍। ଦେନ୍ ଆପଣ ଲଗେଇ ପାରିବେ ଫାଉଣ୍ଡେସନ୍। ଏଇଟା ଲୋଟସ୍ର ପିଓର ରେଡ଼ିଆନ୍ସଟା, ଲୋଟସ୍ର ଫାଉଣ୍ଡେସନ୍ ଏଇଟା। ଆପଣ ଏଇଟା ଲଗେଇ ୟୁଜ୍ କରିପାରିବେ। ଦେନ୍ ଆପଣ ଏଇଟା ବ୍ଲସର୍, ଯେଉଁଟାକି ଫେସ୍ ଟିକେ ହାଇଲାଇଟ୍ କରିବା ପାଇଁ ଅଳ୍ପ ଟିକେ ଟିକେ ଲଗେଇଲେ, ଏଇଟା ମାନେ ପାର୍ଟି ୱେୟାର ମେକଅପ୍ ହେଲା ସିମ୍ପଲ୍। ତ ଆମେ ଘରେ ହୋମମେଡ଼୍ ମେକଅପ୍ ନେଉଛେ, ତ ଏଇଟା ଟିକେ ଲଗେଇଦେଲେ ଚଳିବ। ତ ଯେ ପାର୍ଲରରେ ନେଲା, ତ ପାର୍ଟି ୱେୟାର ସେ ତ ହେଭି ଜିନିଷ ୟୁଜ୍ କରିବେ। ଠିକ୍ ଅଛି, ଏଇଟା ମୁଁ ସେଇ ଲୋଟସ୍ର ହିଁ ୟୁଜ୍ କରୁଛି। ଦେନ୍ ଏଇଟା ଆମେ ଲଗେଇବା ଏବେ ଲୋଟସ୍ର କମ୍ପାକ୍ଟ ପାଉଡ଼ର। ଠିକ୍ ଅଛି, ଏଇଟା ଲୋଟସ୍ର କମ୍ପାକ୍ଟ ପାଉଡ଼ର ଆପଣ ୟୁଜ୍ କରିପାରିବେ, ଲଗେଇବେ ତ ଏଇଟା ବି ଆପଣଙ୍କ ଫେସ୍ ମାନେ ଭଲ ବି ରହିବ ଲୋଟସ୍ର ସବୁ ପ୍ରଡ଼କ୍ଟ ଲଗାଇଲା ପରେ। ତ ଏଇଟା ତାର ପାଉଡ଼ରଟା ଆପଣ ୟୁଜ୍ କରିବେ। ଯେକୌଣସି ପାଉଡ଼ର ବି ଲଗାନ୍ତୁ ଆପଣ, ଯେଉଁ ପ୍ରଡ଼କ୍ଟ ଲାକ୍ମିର ଆପଣ ୟୁଜ୍ କରୁଛନ୍ତି, ତ ଲାକ୍ମିର ପାଉଡ଼ରଟା ୟୁଜ୍ କଲେ ଆପଣଙ୍କ ଫେସ୍ଟା ଭଲ ଲାଗିବ, କାହିଁକିନା ତା କ୍ରିମ୍ ସହିତ ତା ପାଉଡ଼ରଟା ଆଟାଚ୍ ଥାଏ, ଯେଉଁଟାକି ଭଲ ଲାଗିବ ଲଗେଇଲେ। ଠିକ୍ ଅଛି। ଦେନ୍ ଏଇଟା ହେଲା I shadow. ଏଇଟା ମୋର I shadow. ଏଇଟା ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି ଏମ୍ କେ ମେକଅପ୍ର। ଫ୍ଲିପକାର୍ଟରେ ବି ଏଇଟା ଆଭେଲେବୁଲ୍ ରହୁଛି। ଦେଖନ୍ତୁ, ତା ପାଖରେ କେଉଁ କେଉଁ କଲର୍ ସବୁ ରହୁଛି। ଏଠାରେ ଭଲ ଭଲ କଲର୍ ସବୁ ଅଛି। ମୋତେ ତ ବେଶୀ କଲର୍ ଦରକାର ନାହିଁ। ମୁଁ ଖାଲି ଏଇଟା ଲଗାଏ ଗୋଲ୍ଡେନ୍ ଆଉ ଟିକେ ରାନୀ କଲର୍, ଆଉ ଗୋଟେ ଟିକେ ଟିକେ ଲଗାଏ, ତ ଲଗାଏନି। ଏଇଟା ହେଉଛି I shadow. ଦେନ୍ ଆପଣ ସବୁ ମେକଅପ୍ ନେଇସାରିଲେ କାଜଲ, ଆଇଲାଇନର୍ ବି ୟୁଜ୍ କରିଦେବେ, ଲିପଷ୍ଟିକ୍ ଆପଣ ଯାହା ବି ୟୁଜ୍ କରନ୍ତି ୟୁଜ୍ କରିଦେବେ। ଦେନ୍ ଆପଣ ଲଗେଇବେ ଏଇଟା ମେକଅପ୍ ଫିକ୍ସର। ଠିକ୍ ଅଛି, ଦେଖନ୍ତୁ, ଏଇଟା ହେଉଛି ମେକଅପ୍ ଫିକ୍ସର। ଏଇଟା ବି ଲୋଟସ୍ର ମେକଅପ୍ ଫିକ୍ସର। ଏଇଟା ପଡ଼ିଥିଲା ପ୍ରାଇସ୍ ତାର କେତେ, 475, 475 ପ୍ରାଇସ୍ ପଡ଼ିଥିଲା ଆର। ଦେନ୍ ଏତିକି ହେଲା ମୁଁ ମାନେ ପାର୍ଟି ୱେୟାରରେ ମେକଅପ୍ ନିଏ, ଯେଉଁଟା ଲଗାଏ ସେଇଟା। ଦେନ୍ ମୁଁ ହଁ, ତାର ମେକଅପ୍ ବ୍ରସ୍ ବି ଅଛି, ବ୍ରସ୍ ବି ଅଛି। ଏଇଟା ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି। ଦେଖନ୍ତୁ, ଏଇଟା ହେଉଛି ତାର ଫାଉଣ୍ଡେସନ୍ ବ୍ରସ୍। ତା ଦେହରେ ବହୁତ ବ୍ରସ୍ ଅଛି, ମୁଁ ଏତେ ବ୍ରସ୍ ୟୁଜ୍ କରେନି। ଏଇଟା ଫାଉଣ୍ଡେସନ୍ ବ୍ରସ୍। ଏଇଟା ଆପଣ, ହଁ, ଏଇଟା ଆଇବ୍ରୋସ୍ ଇଏ କରିବା ପାଇଁ, ସାଇଜ୍ କରିବା ପାଇଁ। ଏଇଟା ମୁଁ ଏତେ ୟୁଜ୍ କରେନି। ଖାଲି ନର୍ମାଲି ମୁଁ I shadow ଆଉ ଫାଉଣ୍ଡେସନ୍ ବ୍ରସ୍ଟା ୟୁଜ୍ କରେ, ଆଉ କିଛି ବ୍ରସ୍ ୟୁଜ୍ କରେନି। ଏଇଟା ଆପଣଙ୍କର ଅନଲାଇନ୍ ଆଭେଲେବୁଲ୍ ରହୁଛି ଫ୍ଲିପକାର୍ଟରେ। ମୁଁ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଦେଇଦେବି ଆର ଲିଙ୍କଟା, ଆପଣ ଚାହିଁଲେ ଅର୍ଡ଼ର କରିପାରିବେ। ଠିକ୍ ଅଛି, ଭଲ ବି ଅଛି, ପୁରା ସ୍ମୁଥ୍ ଅଛି। ଆର ଫାଉଣ୍ଡେସନ୍ ବ୍ରସ୍ଟା ଦେଖନ୍ତୁ, ପୁରା ସ୍ମୁଥ୍ ବି ଅଛି, ଭଲ ବି ଲାଗୁଛି। ବହୁତ କମ୍ ପ୍ରାଇସ୍ରେ। ଏଇଟା କେତେ ପ୍ରାଇସ୍ ପଡ଼ିଥିଲା ମୁଁ ଠିକ୍ସେ ମନେ ନାହିଁ, ବଟ୍ ଏଇଟା ଭଲ ଲାଗିବ। ଦେନ୍ ଆପଣ ଯଦି ଅଲଗା କିଛି ଧର ରାତିରେ ଶୋଇଲା ବେଳେ କିଛି ଲଗେଇବା ପାଇଁ ଚାହୁଁଛନ୍ତି, କିଛି ନାହିଁ, ଆପଣ ଯଦି ଫେସ୍ ରିମୁଭ୍ କରିବା ପାଇଁ ଚାହୁଁଛନ୍ତି ମେକଅପ୍କୁ, ତ ଆପଣ ଏଇଟା ଲଗେଇ ପାରିବେ। ସେଇଟା ଦେଖାଉଛି ଆପଣଙ୍କୁ। ମୁଁ ଏଇଟା ଜନସନ୍ ବେବିର ଲଗାଏ। ମାନେ ମେକଅପ୍ ରିମୁଭ୍ କଲାବେଳେ ଟିସୁରେ କିଛି ରିମୁଭ୍ କରିବା କଥା। ମୁଁ ମେକଅପ୍ ରିମୁଭର୍ କିଛି ୟୁଜ୍ କରେନି। ତ ଜନସନ୍ ବେବିର ଟିସୁ ଏଇଟା ଅଛି ମୋ ପାଖରେ, ୱାଇପ୍ସଟା। ତ ୱାଇପ୍ସରେ ମୁଁ ମେକଅପ୍ ରିମୁଭ୍ କରେ, ରିମୁଭ୍ କରି ଦେନ୍ ମୁଁ ଫେସ୍ ୱାଶ୍ କରେ। କେବେ ବି ହଠାତ୍ ଫେସ୍ ୱାଶ୍ କରିବେନି। ଆପଣ ଫାଷ୍ଟ ୱାଇପ୍ସରେ ମେକଅପ୍ ରିମୁଭ୍ କରିସାରିଲେ, ଆଇଦର ୱାଇପ୍ସରେ ହଉ, ନହେଲେ ଆପଣ କଟନ୍ରେ ଗୋଲାପ ଜଳ ନେଇକି ବି ରିମୁଭ୍ କରିପାରିବେ। ଫାଷ୍ଟ ଆପଣଙ୍କୁ କ୍ଲିନ୍ କରିଦେବେ ଫେସ୍ଟାକୁ, ଦେନ୍ ଆପଣ ଯାଇକି ଫେସ୍ ୱାଶ୍ କରିବେ। ଆପଣ ଯେକୌଣସି ଫେସ୍ ୱାଶ୍ ଆପଣ ୟୁଜ୍ କରୁଛନ୍ତି, ସେଇଟା ଲଗେଇ ପାରିବେ। ଠିକ୍ ଅଛି, କିନ୍ତୁ ମୁଁ ଏଇଟା ୟୁଜ୍ କରେ, ସେଟା ଦେଖାଉଛି ଆପଣଙ୍କୁ। ଆଉ ଆଲୋଭେରା ଜେଲ୍ରେ ମୁଁ ପତଞ୍ଜଳିର ହିଁ ୟୁଜ୍ କରେ ଆଲୋଭେରା ଜେଲ୍। ମୋତେ ଭଲ ଲାଗେ। ସବୁବେଳେ ନାହିଁ, ଧର ଏମିତି ଆମେ ହେଭି ମେକଅପ୍ ନେଇଯାଇଛେ, ତ ଫେସ୍ଟା ଡ୍ରାଏ ଡ୍ରାଏ ଲାଗୁଛି, ତ ଆଲୋଭେରା ଜେଲ୍ଟା ଲଗେଇଦେଲେ ଫେସ୍ଟା ଟିକେ ସ୍ମୁଥ୍ ଲାଗିବ ଆଉ କୁଲ୍ କୁଲ୍ ଲାଗିବ। ସେଥିପାଇଁ ଏଇଟା ମୁଁ ୟୁଜ୍ କରେ। ଠିକ୍ ଅଛି। ଯେଉଁମାନଙ୍କର ଅଏଲି ସ୍କିନ୍, ତ ସିଏ ଆପଣ ସବୁ ମାନେ ମଇଶ୍ଚରାଇଜର୍ ଲଗେଇକି ତ ମେକଅପ୍ ନେଇପାରିବେନି ନା। ତ ମଇଶ୍ଚରାଇଜର୍ ନ ଲଗେଇ ପାରିଲେ ତ ସେମାନେ କ'ଣ କରିବେ ନା, ମାନେ ଭିଟାମିନ୍ ସିର ସେରମ୍ ଲଗେଇକିରି ତାପରେ ମେକଅପ୍ ନେଇପାରିବେ। ତାପରେ ଦେନ୍ ପ୍ରାଇମର୍ ଲଗେଇବେ, ଦେନ୍ ମେକଅପ୍ ନେଇପାରିବେ। ଆଜି ଏଇଟା ରହିଲା ମୋର ମେକଅପ୍ କିଟ୍ର ଭିଡ଼ିଓ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଠିକ୍।
ଠିକ୍ ଅଛି, thank you.